ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି। ଜାତୀୟ ଅନୁସନ୍ଧାନ ଏଜେନ୍ସି ଦାଉଦଙ୍କ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଥିଲା ଦାଉଦ ଇବ୍ରାହିମ। ସେହିପରି ଦାଉଦଙ୍କ ଘନିଷ୍ଠ ଛୋଟା ସକିଲଙ୍କ ନାଁରେ ମଧ୍ୟ 20 ଲକ୍ଷ ଓ ଟାଇଗର ମେମନଙ୍କ ଉପରେ 15 ଲକ୍ଷର ପୁରସ୍କାର ଘୋଷଣା କରାଯାଇଛି। ଫେରାର ଥିବା ଏହି ଅପରାଧୀମାନଙ୍କ ନାଁରେ ଏନ୍ଆଇଏ ଅଧିକ ତଥ୍ୟ ମାଗିଛି, ଯାହାଦ୍ୱାରା ସେମାନେ ଗିରଫ ହୋଇପାରିବେ। ଏହା ବ୍ୟତୀତ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହଯୋଗୀମାନଙ୍କ ଉପରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଗତ ଫେବୃଆରୀ ମାସରେ ଡି କମ୍ପାନୀ ବିରୋଧରେ ଏନ୍ଆଇଏ ଏକ କେସ୍ ଦାଖଲ କରିଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ପ୍ରଭାବଶାଳୀ ବ୍ୟବସାୟୀ ଓ ରାଜନେତାଙ୍କୁ ନିଶାନା କରିବା ପାଇଁ ଆଇଏସ୍ଆଇ, ଲସ୍କର ତୋଇବା ଓ ଜୈସେ ମହମ୍ମଦ ଭଳି ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ସଂଗଠନଙ୍କ ସହ ମିଶି ଭାରତରେ ଏକ ସ୍ୱତନ୍ତ୍ର ୟୁନିଟ୍ ବନାଇଥିବା ସୂଚନା ମିଳିଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି। ଜାତୀୟ ଅନୁସନ୍ଧାନ ଏଜେନ୍ସି ଦାଉଦଙ୍କ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। 1993 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଥିଲା ଦାଉଦ ଇବ୍ରାହିମ। ସେହିପରି ଦାଉଦଙ୍କ ଘନିଷ୍ଠ ଛୋଟା ସକିଲଙ୍କ ନାଁରେ ମଧ୍ୟ 20 ଲକ୍ଷ ଓ ଟାଇଗର ମେମନଙ୍କ ଉପରେ 15 ଲକ୍ଷର ପୁରସ୍କାର ଘୋଷଣା କରାଯାଇଛି। ଫେରାର ଥିବା ଏହି ଅପରାଧୀମାନଙ୍କ ନାଁରେ ଏନ୍ଆଇଏ ଅଧିକ ତଥ୍ୟ ମାଗିଛି, ଯାହାଦ୍ୱାରା ସେମାନେ ଗିରଫ ହୋଇପାରିବେ। ଏହା ବ୍ୟତୀତ ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହଯୋଗୀମାନଙ୍କ ଉପରେ ମଧ୍ୟ ପୁରସ୍କାର ଘୋଷଣା କରାଯାଇଛି। ଗତ ଫେବୃଆରୀ ମାସରେ ଡି କମ୍ପାନୀ ବିରୋଧରେ ଏନ୍ଆଇଏ ଏକ କେସ୍ ଦାଖଲ କରିଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ପ୍ରଭାବଶାଳୀ ବ୍ୟବସାୟୀ ଓ ରାଜନେତାଙ୍କୁ ନିଶାନା କରିବା ପାଇଁ ଆଇଏସ୍ଆଇ, ଲସ୍କର ତୋଇବା ଓ ଜୈସେ ମହମ୍ମଦ ଭଳି ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ସଂଗଠନଙ୍କ ସହ ମିଶି ଭାରତରେ ଏକ ସ୍ୱତନ୍ତ୍ର ୟୁନିଟ୍ ବନାଇଥିବା ସୂଚନା ମିଳିଥିଲା।